ତରକାରୀ, ଶାଗ ଭଜା, ତୁମେ ଖାଇବ କି? ନେଉନ ବାପା, ନେଉନ ଟିକେ।
ତୁ ଏଇ ବାଲିଗଡ଼ି ଘାସ ପତ୍ର କି ସବୁ ରୋଷେଇ କରୁଛୁ କିରେ?
ବୋଉ ତ କିଛି ରାନ୍ଧୁନି। 4 ଦିନ ହେଲାଣି ସେ ଖୁଦ ତୋରାଣି ବେଲାରେ ବାଢ଼ି ଦଉଛି, ପେଟ ବି ପୁରୁନି। ସେଇପାଇଁ ମୁଁ ଆଜି ନିଜେ ରୋଷେଇ କରିଛି।
ହେଲେ ପାଗଲି, ଏ ବାଲିଗଡ଼ି କଣ ଖାଇ ହବ?
ବାପା, ମତେ ଭାରି ଭୋକ, ମୁଁ ଆଉ ସହିପାରୁନି। ଘରେ କିଛି ଖାଇବାକୁ ବି ନାହିଁ।
ବାପା, ବୋଉ,
ଦୌଡ଼ି ଆସେ। ବାପାର କି ହେଇଗଲା? ଦୌଡ଼ି ଆସେ ବୋଉ।
କି ହେଲା କିରେ? ଏତେ ବଡ ପାଟିଟା କି ପାଇଁ କରୁଛୁ? ହେ ଭଗବାନ, ତୋ ବାପାର କି ହେଲା? ଶୀଘ୍ର ଗୌରା ଭାଇକୁ କହ, ଆମ୍ବୁଲାନ୍ସକୁ ଡାକିବ। ବିଭୁ ଭାଇ, ବିଭୁ ଭାଇ। ନିଶ୍ୱାସ ନିଅନ୍ତୁ, ପ୍ରଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ପ୍ରଶ୍ୱାସ ଛାଡ଼ନ୍ତୁ।
ଡକ୍ଟର ସାର୍, ବାପାଙ୍କ କଣ ହେଇଛି?
ବେଶୀ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଠିକ ସେ ଖିଆପିଆ କଲେ ଠିକ ହୋଇଯିବେ। ବୋଧେ ଠିକ ସେ ଖାଦ୍ୟ ଖାଇନାହାନ୍ତି। ମୁଁ କିଛି ମେଡିସିନ ଆଉ ଭିଟାମିନ ଲେଖି ଦଉଛି। ଠିକ ସେ ଖିଆପିଆ କଲେ ସେ ପୁରା ସୁସ୍ଥ ହୋଇଯିବେ। ଆପଣ ଟିକେ ଏପଟେ ଆସିବେ କି? ଦେଖନ୍ତୁ, ଖାଇବା ନ ପାଇ ପେସେଣ୍ଟର ଦେହ ବହୁତ ଖରାପ। ତାଙ୍କ ପେଟରେ ଆଲସର ହୋଇଯାଇଛି। ସେ ଭଲ ହୋଇଯିବେ ତ? ଈଶ୍ୱରଙ୍କ କୃପା, ଦେଖାଯାଏ। ଆରେ ପିଙ୍କି, ନେ ରେ ମା, ତୁ ଏଇଟା ଖାଇଦେ।
ହେଲେ ବାପା, ଏଗୁଡ଼ା ତ ତମ ପାଇଁ ଆସିଛି। ଡକ୍ଟର କହିଛନ୍ତି ଏସବୁ ଖାଇଲେ ତୁମେ ଶୀଘ୍ର ସୁସ୍ଥ ହୋଇଯିବ।
ଗରିବ ଅଭାବୀ ଲୋକର ଏ ଫଳମୂଳ ଦାମୀ ଖାଦ୍ୟ କଣ ହେବ ରେ ମା? ମୁଁ ଜାଣିସାରିଛି ମୋର କଣ ହେଇଛି।
ଏମିତି କୁହନି ବାପା, ତୁମେ ଶୀଘ୍ର ସୁସ୍ଥ ହୋଇଯିବ। ଆମେ ଘରକୁ ଯିବା।
ହେ ଭଗବାନ, ଲୋକଟା ଭୋକ ଉପାସରେ ରହି ରହି ଶେଷରେ ଚାଲିଗଲା। ମୁଠେ ଖାଇବାକୁ ତାକୁ ଜୁଟିଲାନି। 60 ପଉଟି ଅନ୍ନ ଭୋଗ ଯିଏ ନିତି ଖାଏ, ତା ରାଇଜରେ ଏ ଭୋକ ଜ୍ୱାଳାରେ ଛଟପଟ ହୋଇ ଜୀବନ ଯାଉଛି। ତୋ ଦେହ ସହୁଛି କିରେ କାଳିଆ?
ତୁ କାନ୍ଦିନି ମା, ବାପାର କିଛି ହେଇନି। ଦେଖୁନୁ, ସିଏ କେମିତି ଚୁପଚାପ ଶୋଇଛି। ତୁ ପାଟି କରନି, ବାପା ଉଠିଯିବ। ଏଇନା ପରା ସେ ନର୍ସ ମାଉସୀ ବାପା ପାଇଁ ଖାଇବା ନେଇକି ଆସୁଥିବ। ତୁ ପାଟି କରନି ଲୋ ବୋଉ, ନହେଲେ ସେ ସବୁ ଖାଇବା ନେଇଯିବ ଲୋ ବୋଉ। ମତେ ବହୁତ ଭୋକ ଲୋ ବୋଉ, ବହୁତ ଭୋକ।
ତତେ କାଟୁନି କିରେ? ତୋର ଦେହ ହାତ ପଚା ପଡ଼ିଗଲାଣି, ତାପରେ ବି ତୁ ମୁହଁ ଖୋଲୁନୁ। କଣ ପରା କହୁଛି, ଖାଇବା, ପିଇବା, ରହିବା, ଡ୍ରେସ୍ ପେଣ୍ଟ ସବୁ କିଛି ମାଗଣାରେ ଯୋଗାଇ ଦେଉଛନ୍ତି। ତୁ ପାଠ ପଢି ମଣିଷ ହେଇଯାରେ, ଜୀବନରେ ଆଉ କଷ୍ଟ ସହିବାକୁ ପଡ଼ିବନି।
ସେଟା ସବୁ ଛାଡ଼ ତ, ମୁଁ ଆଜି ଜେଲର ସାର୍ଙ୍କୁ ଦେଖା କରି କହିବି ମୋ ବାପା ଚୋରି କରିନି, ଡକାୟତି କରିନି, ତାକୁ ମାରନି, ତାକୁ ଛାଡ଼ିଦିଅ।
ନା ଲୋ ମା, ଜମା କିଛି କହିବୁନି। ଏଠି ମାଡ଼ ଖାଏ ପଛେ ଜେଲରେ ତ ଦୁଇ ଓଳି ଖାଇବାକୁ ପାଉଛେ। ଯେତେବେଳେ ତୁ ହଷ୍ଟେଲ 3 ଦିନ ହେଲା ଭୋକ ଉପାସରେ ଘରେ ଥିଲି। ଯୋଉଦିନ ଦାଣ୍ଡକୁ ବାହାରିଲି, ସେଦିନ ସନ୍ନ୍ୟାସ ବାବୁଙ୍କ ଦୋକାନକୁ ଯାଇ କିଛି ଖାଇବାକୁ ମାଗିଲି। ସେ ଖାଇବାକୁ ଦବ କଣ, ଉଲ୍ଟି ମତେ କହିଲା, ଯା ତୁ ହଣ୍ଡା ଡେକ୍ଚି ମାଜିବୁ। 3 ଦିନ ହେଲା ଭୋକ ଉପାସରେ ଥିବାରୁ ଭଲସେ ମାଜି ପାରିଲିନି। ସେ ରାଗି ଯାଇ ମତେ ବହୁତ ମାଡ଼ ଗାଳି ଦେଲା। ଶେଷକୁ ପୋଲିସକୁ ଡାକି ଧରାଇ ଦେଲା ଯେ ମୁଁ କୁଆଡ଼େ ତା ଦୋକାନରୁ ଟଙ୍କା ଲୁଟ୍ କରିଛି। ହେଲେ ମା, ତୁ ଚିନ୍ତା କରନି, ମୁଁ ଠିକ ଅଛି ଏଠି। ଯେତେବେଳେ ପେଟର ଭୋକ କଷ୍ଟ ଦିଏ ନା, ସେତେବେଳେ ଦେହର କଷ୍ଟ କିଛି ନାହିଁ ଲୋ ମା, କିଛି ନାହିଁ।
ବାପା।